Hello friends, welcome to my channel. ଆଜି ଆମେ ସେବତୀ ଗଛ କେମିତି ଲଗାଇବା, ପୁରୁଣା ସେବତୀ ଗଛରୁ କେମିତି ନୂଆ ଗଛ କରିବା, ନୂଆ ଗଛକୁ କେମିତି ମାଟି ପ୍ରସ୍ତୁତ କରିକି ଲଗାଇବା, ମୁଁ ସେଇ ବିଷୟରେ ଏଇ ଭିଡ଼ିଓଟି କରିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ପୁରୁଣା ସେବତୀ ଗଛରେ ମୋର କେତେ ସୁନ୍ଦର ଫୁଲ ଫୁଟିଛି। କେମିତି କିପରି ଗଛ ଲଗାଇଲେ ଆମର ଏତେ ଫୁଲ ଫୁଟିବ, ସେଇ ବିଷୟରେ ମୁଁ ଆଜି କହିବା ପାଇଁ ଭିଡ଼ିଓଟି କରିଛି। କିଛି ପୁରୁଣା ଗଛ, ସେ ଗଛରୁ ଡାଳ କାଟିକିରି ଆମେ ନୂଆ ଗଛ ତିଆରି କରିବା। ନୂଆ ଗଛ ତିଆରି କରିବା ପାଇଁ ମୁଁ ବାଲି ଆଉ ମାଟି ମିଶାଇକିରି ଗୋଟିଏ ଟ୍ରେରେ ସେଇ ପୁରୁଣା ଗଛର ଡାଳ କାଟିକିରି ମୁଁ ଏଠି ନୂଆ ଗଛ ତିଆରି କରିଛି। ଦେଖନ୍ତୁ, ଏ ନୂଆ ଗଛ ଗୁଡ଼ିକ ମୋର କେଡ଼େ ସୁନ୍ଦର ହୃଷ୍ଟପୃଷ୍ଟ ହେଇକି ରହିଛି। ୟାକୁ ଆମେ ଏବେ ନେଇକିରି ମୁଁ ବସ୍ତାରେ କିଛି ପତ୍ର ଆଉ ପରିବା ଚୋପା ଆଉ ଲିମ୍ବ ପାଣି, ଘିକୁଆଁରୀ ପାଣି ଯେଉଁ କରିଛି, ସେ ତାକୁ ମିଶାଇକି ଗୋଟେ ବସ୍ତାରେ ମୁଁ ରଖିଛି। ସେଇ ବସ୍ତାରେ କିଛି ମାଟି, ଅଳ୍ପ ମାଟି, ତଳେ ପତ୍ରର ପରିବା ଚୋପା ରହିବ, ଉପରେ ମାଟି, ଉପରେ ପ୍ରାୟ 4ରୁ 5 ଇଞ୍ଚ ମାଟି, ବେଶୀ ମାଟି ନୁହଁ। ମାଟି ଦେଇକରି ମୁଁ ଏଇ ସେବତୀ ଗଛ ଗୁଡ଼ିକୁ ଲଗେଇଛି। ଦେଖନ୍ତୁ, ବର୍ତ୍ତମାନ ବସ୍ତାରେ ମୁଁ ଏଠି ପରିବା ଚୋପା, ପତ୍ର ସବୁ ଯେଉଁ ବାହାରେ ପ୍ରତ୍ୟେକ ଦିନ ସବୁ ବସ୍ତାରେ ମୁଁ ରଖିଦିଏ। ସେଇ ବସ୍ତାରେ ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ହଳଦୀ ପାଣି ଆଉ ଘିକୁଆଁରୀର ପାଣି ଦେଇଦେଇଛି। ସେଥିରେ ଲିମ୍ବ ଗଛ ମୂଳର ମାଟି ଆଣିକିରି ମୁଁ ଲଗେଇ ଆଣିକି ବସ୍ତାରେ ରଖିକି ଏଇ ଗଛ ଗୁଡ଼ିକୁ ଲଗେଇଛି। ଲିମ୍ବ ଗଛ ମୂଳ ମାଟିରେ ବେଶୀ ଫଙ୍ଗସ୍ ଲାଗିନଥାଏ, ତେଣୁକରି ଲିମ୍ବ ଗଛ କିମ୍ବା ଅଶ୍ୱତ୍ଥ ଗଛ ମୂଳର ମାଟି ଆଣିକି ଗଛ ଲଗେଇଲେ ଗଛ ବହୁତ ଭଲ ହେଇଥାଏ। ବର୍ତ୍ତମାନ ମୁଁ ଗୋଟିଏ ବସ୍ତାରେ 4ରୁ 6ଟି ଗଛ ଲଗେଇଛି। ପ୍ରତ୍ୟେକ ସବୁ ଗଛ ଗୁଡ଼ିକୁ ମୁଁ ରଖିବିନି। ଯେଉଁ ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ହେଇକି ଭଲ ବଢ଼ିଲା, ସେଇ ଗଛ ଗୁଡ଼ିକୁ ରଖିବି, ଅନ୍ୟ ଗଛ ଗୁଡ଼ିକୁ ଉପୁଡ଼େଇ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ବସ୍ତାରେ ପରିବା ଚୋପା ଆଉ ପତ୍ର ସବୁ ରଖିଛି। ତାକୁ ଏଇଥିରେ ମାଟି ମୁଁ ଦେବି, ଏ ଲିମ୍ବ ଗଛ ମୂଳର ମାଟି। ଆଉ ଫୁଲ ଗଛ ଲଗେଇଲା ବେଳେ ମାଟି ହାଲକା ମାଟି ଆଣିବେ, ବେଶୀ ଚିକିଟା ବା ନାଲି ମାଟି ବା ଟାଣ ମାଟି ଆଣିବେନି, ଯାହାକି ଗଛର ଚେର ହୃଷ୍ଟପୃଷ୍ଟ ହେଇକି ବଢ଼ିବା ଦରକାର। ଆମର ତଳେ ପତ୍ର ରହିଲା, ଉପରେ ମାଟି ଦେବା। ଗଛ ଯେତିକି ବଢ଼ୁଥିବ, ସେ ପତ୍ର ଗୁଡ଼ିକ ସଢ଼ିକି ସେ ଖତ ହେଇଯାଇଥିବ। ଗଛକୁ ବି ଯେତିକି ସାର ପାଇବା କଥା, ସେ ଗଛ ଠିକ୍ରେ ପାଇବ ଆଉ ଗଛ ଭଲରେ ବଢ଼ିବ। ଆଉ ଗଛ 15ରୁ 20 ଦିନ ହେଲା ପରେ ମୁଁ ଅନ୍ୟ ଫର୍ଟିଲାଇଜର୍ ଦିଏ। ତା ମୁଁ କହିବି ଆଗକୁ ମୁଁ ଗଛରେ କ'ଣ ଫର୍ଟିଲାଇଜର୍ ଦେଉଛି ବୋଲି। ବର୍ତ୍ତମାନ ଏଇ ଗଛ ଗୁଡ଼ିକୁ ମୁଁ ଏମିତି ଆଣିବେ ଯେମିତି ଚେର ଛିଣ୍ଡିବନି, ମାଟି ସହିତ ଆଣିବେ। ଆଣିକିରି ଗୋଟିଏ ବସ୍ତାରେ 4 6ଟି ଗଛ ଲଗେଇବେ। ଯେଉଁ ଗଛଟି ଭଲ ରହିବ, ଏ ଗଛଟିକି ରଖିବେ, ଆଉ ବାକି ତ ଗଛ ତାକୁ ବାହାର କରିଦେବେ। ଦୁର୍ବଳ ଗଛ ଥିବ, ତାକୁ ବାହାର କରିଦେଇକି ଅନ୍ୟ ଜାଗାରେ ପୁଣି ଲଗେଇଲେ ସେ ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ହେଇକି ବଢ଼ିବ। ବର୍ତ୍ତମାନ ମୁଁ ସେଥିପାଇଁ ଗୋଟିଏ ବସ୍ତାରେ 4 6ଟି ଗଛ ଲଗେଇଛି। ବର୍ତ୍ତମାନ ଏମିତି ଚେର ଥିବ, ଏଇ ଗଛକୁ ଆଣିବେ, ଆଣିକି ତାକୁ ଲଗେଇବେ। ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ କରି ଲଗେଇଛି। ଲଗେଇ ସାରିଲା ପରେ ମାଟିକି ଟିକେ ହାତରେ ଦାବି ଦେବେ, ନହେଲେ ମୂଳ ଫପଛିଆ ହେଇକିରି ପାଣି ପଶିକି ଗଛ ଚେର ମିଳିଯିବ। ବର୍ଷା ପାଗ।